ଆଜି ଗୋଟେ ଆମ ଅଞ୍ଚଳ ପାଇଁ ଗୋଟେ ଦୁଃଖର ଖବର। ଯେଉଁ ସେ ଯୁବମାନଙ୍କର ପ୍ରତିଭା ଆମର ଏଇ ପାଟଣା ଅଞ୍ଚଳରୁ ଯାଇକି ଓଡ଼ିଶାର ଜଣେ ସୁନାମଧନ୍ୟ ରିପୋର୍ଟର ହେଇପାରିଥିଲେ, ସେଥିପାଇଁ ଆମେ ଅଞ୍ଚଳ ଆଜି ଗର୍ବ ଅନୁଭବ କରୁଥିଲୁ ତାଙ୍କ ପାଇଁ। ଆଜି ଆମେ ସମସ୍ତେ ଦୁଃଖରେ ମ୍ରିୟମାଣ, ଆମ ଅଞ୍ଚଳ ମ୍ରିୟମାଣ ଯେ ଏମିତି ଯୁବ ତାରକାକୁ ଆମେ ହରେଇ ବସି ବହୁତ ଦୁଃଖିତ। ମୋତେ ମଧ୍ୟ ସେ ବ୍ୟକ୍ତିଗତ ମୋର ଜଣେ ବନ୍ଧୁ। ମୁଁ ଯେତେବେଳେ ରାଜନୀତି, ଯେତେବେଳେ ବିଧାନସଭାକୁ ସର୍ବପ୍ରଥମେ ଯାଇଥିଲି, ତାଙ୍କୁ ମୁଁ ଜାଣିନଥିଲି ଯେ ଇଏ ଆମ ଅଞ୍ଚଳର ଜଣେ ଆମ ଅଞ୍ଚଳର ବୋଲି। ମୁଁ ସିଏ ମୋତେ ଏତେ ଫିଡ଼ବ୍ୟାକ୍ ଦେଉଥିଲେ, ଏତେ ସାହାଯ୍ୟ ସହଯୋଗ କରୁଥିଲେ। ମୁଁ ଆଜି ବ୍ୟକ୍ତିଗତ ଜଣେ ବନ୍ଧୁକୁ ମୁଁ ହରାଇଦେଲି।
ସେ ଆମର ସ୍କୁଲ ଲାଇଫରୁ କଲେଜ ଲାଇଫ୍, ତାପରେ ବି ପ୍ରଫେସନାଲ୍ ଲାଇଫ୍ରେ ବି ସେ ଆମର ଅତି ଘନିଷ୍ଠ ବନ୍ଧୁ ଥିଲା। ଆଉ ତାର ବିୟୋଗରେ ଆମର ହୃଦୟଟା ଅଛି, କିନ୍ତୁ ଏଥିରେ ପ୍ରାଣ ନାହିଁ ଆମର ଏମିତି। ସେ ତ ଅବର୍ଣ୍ଣନୀୟ କଥା, ତା କଥା କହିଲେ ସେ ଗୋଟେ ଇତିହାସ ହେବ। ଆଉ ତେଣୁ ତା ବିଷୟରେ ଆଉ କ'ଣ ଅଧିକା କହିବି।